ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଭବାନୀପାଟଣାରୁ ମୁନିଗୁଡ଼ା ଯିବା ଲାଗି ଗୋଟେ ଘାଟି ଅଛି, ଯାରଟା ନାଁ ହଉଛେ ତେରେନାମ ଘାଟି। ଆର୍ ଇ ତେରେନାମ ଘାଟିରେ ରାସ୍ତା ବହୁତ ଖରାପ ଅଛେ, ଘାଟି ଏରିଆରେ ରାସ୍ତା ଖରାପ ଅଛେ, ବଡ଼ ବଡ଼ ଖାଲ ହେଇଯାଇଛେ। ତ ଇତାକେ ନେଇକିନା ଲୋକମାନକେ କେତେ ପ୍ରୋବ୍ଲେମ ହଉଛେ ଜାନମା ଆଜିର ଭିଡିଓରେ। ଆଜ୍ଞା ଜୁହାର। ଆଜ୍ଞା, ଆପଣଙ୍କର ନାଁ?
ସୁଦନ ମାଝୀ।
ଇ ଯେନ୍ ରାସ୍ତା ଅଛେ, ଇ ରାସ୍ତାରେ ଗଲା ବେଳେ କେତେ ଅସୁବିଧା ହଉଛେ?
ଖୁବ ଅସୁବିଧା ହଉଛି ଦିଦି। ଦେଖ, ସକାଳ ପାଇଲେ ଆଇବା ମନ ଚାଲୁଛେ, ଦୁଇ ଲଡୁଛେ, ତ ସକାଳେ ଚାଲି ନାଇଁ ହେବାର କି ବୁଲି ବି ନାଇଁ ହେବାର, କେନେ ଗୁଡେ ନାଇଁ ଯାଇ ହେବାର ନା ଦୁଇ ଲାଗତି। ଇ ରାସ୍ତା ଏଖାନ ପ୍ରୋବ୍ଲେମ ହଉଛି ନା। ଯେନ୍ ଖାଲ ମନେ ମଝି ମଝି ଖାଲ ମନେ ଛାଡି ଦେଇଛନ୍, ଆର ଯେନ୍ ରାସ୍ତା ବି ଭଲସେ ନାଇଁ କରବାର, ଦୁଇ ଲୁଡୁଛେ। ଏଥିର ଗୁଣେ ଆମେ ବାଇନି ବାନ୍ନା ଯିବାକୁ ବି ଡରି ଡରି ଯାଉଛୁ, ଖାଲ ଡେ ମନ କର ଲାଗତି। ଯଦି ଆକ୍ସିଡେଣ୍ଟ ହେଲା, ଗୋଡ ଭାଙ୍ଗବା, ନାଇଁ ହେଲେ ତ ହାତ ଉତା ଭାଙ୍ଗବା।
ପାହାଡ ତଲୁ ବି?
ହଁ, ସିଧା ଯିବାଟା ନା। ଆମକେ କିଛି ନାଇଁ ନା, ଏଇ ରାସ୍ତା ଜଲ୍ଦି ଏଥା ବୋଇଲେ, କମ୍ପ୍ଲେନ ଯଦି ଏଥା ବୋଇଲେ ଆମକେ ଭଲ ଏଥା, ସୁବିଧା ଏଥା। ସରକାର ତ ଦେଇଛେ ରାସ୍ତା ବନାଅ ବୋଲି। ଦେଖ, ବାଇନି ବାନାନୁ ଆମ ଗାଁ ତକ ବି ନାଇଁ କାଟବାର ତା ରାସ୍ତା ବୋଇଲେ କାଣା କରବ?
ଭବାନୀପାଟଣାରୁ ମୁନିଗୁଡ଼ା ଯିବା ଲାଗି ଯେନ୍ ରାସ୍ତା ଅଛି, ଇ ରାସ୍ତାରେ ଯିବା ଆସିବା କରବା ଲାଗି କେତେ ଅସୁବିଧା ହଉଛି?
ବେଶୀ ହାଲକା ହେଇଛେ ଆଜ୍ଞା, ସେଟା ବି ଆମେ ଚାଲବାକେ ବି ତ ବେଶୀ ଅସୁବିଧା ହଉଛେ। ସେଟା ଟିକେ ଅସୁବିଧା ଲାଗି ଟିକେ ଚିନ୍ତା କର ଟିକେ, ସାହାଯ୍ୟ କର, ଆରେ ରାସ୍ତା ଟିକେ ଭଲ ହଉ।
ତମେ କହ, ରାସ୍ତା ଟିକେ କରିଦେ। ରାସ୍ତା କଲେ ଗାଡ଼ି ବି ନାଇଁ ଚାଲି ପାରେ। ଏନ୍ତା ଏରେ ରହୁଛନ୍।
ବଡ଼ ବଡ଼ ଖାଲ ହେଇଯାଇଛି।
ଗାଲି ଯାଇଛେ।
କାଲେ ଯାଇଛେ।
କାଲେ ଯାଇଛେ, ଫିର ନାଇଁ ପାରବାର।
ଅଲକା ଜଲକା।
ଅଲକା ଯାଇଛେ।
ଆଜ୍ଞା, ଏଇ ଯେନ୍ ତେରେନାମ ଘାଟି ଯେନ୍ ଏଇଟା ଅଛି, ଏଇଟା ଗୋଟେ ଘାଟି ଏରିଆ, ଆଉ ଇନେ ରାସ୍ତା ନେଇ ନା, ତାହାକେ ନେଇକିନା କାଣା କହିବେ?
କାଣା କହିବେ ଆଜ୍ଞା, ରାସ୍ତାଘାଟ ତ ଠିକ ନେଇ ନ, ଏ କାଲଟେ ବି ଯାଇଛେ, ଗାଡ଼ି ମଟର ଚାଲି ନେଇ ହେବାର୍। ଏ ରାସ୍ତା ଦୁଇଲ ପଡୁଛେ, ଗାଡ଼ି କାଟି ନେଇ ହେବାର୍ କି କିଛି ନେଇ କରି ହେବାର୍। ଏ ଦୁଇଲ ମାଟ ପଡି ଯାଉଛେ, ତ କିଛି ତ କରି ନେଇ ହେବାର୍। ଇଆଡ଼େ କାଟିଲେ ଇଆଡ଼େ ଭାଗୁଛେ, ଦୁଇଲ ମାଟ ତ ପଡି ଯାଇଛେ।
ଆପଣ ମାନେ ଦେଖିଲେ ଯେନ୍ ଭବାନୀପାଟଣାରୁ ମୁନିଗୁଡ଼ା ଯିବା ଲାଗି ଯେନ୍ ରାସ୍ତା ଅଛେ, ସେଥିରେ ଯିବା ଲାଗି ବହୁତ ଲୋକ ବହୁତ ପ୍ରୋବ୍ଲେମ ହଉଛେ, ରାତିରେ ଯାଇ ନାଇଁ ହେବାର ବୋଲିକିନା ବି ଲୋକ କହୁଛନ୍। ଆଉ ଇନେ ଯେନ୍ ଇ ରାସ୍ତା ଅଛେ, ଇଟାକେ ନେଇକିନା ବେଶୀ ବିଭିନ୍ନ ପ୍ରକାରର ଆକ୍ସିଡେଣ୍ଟ ବି ହଉଛେ ବୋଲିକିନା ଲୋକମାନେ କହୁଛନ୍। ଡଙ୍ଗର ତଲେ ଥାଇକିରି କିଛି ସୁବିଧା ନାଇଁ ପାଇ ପାରବାର। ତ ଆଜିର ଭିଡିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।